ବହୁତ ଦିନ ପରେ ମୁଁ ଆଜି ମାନେ ଆମ ବିଲକୁ ଆସୁଛି। ମୌସୁମୀ ତ ଆସିଛି, କିନ୍ତୁ ବର୍ଷା ହେଉନାହିଁ। ବହୁ କଷ୍ଟରେ ମାନେ ଏପଟକୁ ଆମର କେନାଲ ପାଣି ଆସିଛି। ସେଥିପାଇଁ ଆଜି ଆମ ଘରେ ବି କେହି ନାହାନ୍ତି, ଯାହାଫଳରେ ମୋତେ ଆଜି ବିଲକୁ ଆସିବା ପାଇଁ ପଡ଼ିଲା। ଆଜି ଆମର ବିଲ ଗୁଡ଼ିକ ହଳ ହେବ। ଚାଲନ୍ତୁ ଯିବା, ଆଜି ଆମ ବିଲ ବୁଲି ଦେଖିବା। ଆଉ ଆମ ଅଞ୍ଚଳର ମାନେ ବହୁ ପୁରୁଣା ଚାଷୀ, ଏକ୍ସପିରିଏନ୍ସ ଚାଷୀ, ଲିଜେଣ୍ଡ ଚାଷୀ, ସେମାନଙ୍କ ସହିତ ଆମେ ଟିକେ ଭେଟିବା, କଥାବାର୍ତ୍ତା ହେବା, ଜମିର ଅବସ୍ଥା ଏଇଖିଣା କ'ଣ ଅଛି, ପାଣିପାଗକୁ ନେଇ ବି କଥା ହେବା। ଚାଲନ୍ତୁ ଯିବା, ଦେଖିବା। ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଚାଲନ୍ତୁ ଯିବା, ଏଥର ଆମ ଭିଡ଼ିଓଟି ଆରମ୍ଭ କରିବା।
ପାଇଁ ଚାଷ କାମ ଆରମ୍ଭ ହେଇଯାଇଛି, ବିଲରେ ଟ୍ରାକ୍ଟର ଚାଲିଛି।
ମୁଁ କେବଳ ଆସିଛି ଯେ ଯେତେବେଳେ ଟ୍ରାକ୍ଟର ହିଡ଼ ଡେଇଁ ଆଉ ଗୋଟେ ବିଲକୁ ଯିବ, ସେତେବେଳେ ହିଡ଼ ଭାଙ୍ଗିଯାଏ। ମୁଁ କେବଳ ସେ ହିଡ଼ ଦେବା ପାଇଁ ହିଁ ଆସିଛି। ଖାଲି କେଉଁଠି ହିଡ଼ ଭାଙ୍ଗିଲା ହିଡ଼ ଦେମି, ଆଉ ମୋର କାମ କିଛି ନାହିଁ। ମୋତେ ପଠେଇଛନ୍ତି ଖାଲି ଯେଉଁଠି ହିଡ଼ ଭାଙ୍ଗିଯିବ ସେଠି ହିଡ଼ ଦେଇ ଆସିବି ଆଉ ପାଣିଟା ଅଟକି ଯିବ। ମୋ କାମ ଏଇଆ। ମୋ କାମ ସାରି ଦେଇକି ଟ୍ରାକ୍ଟର ଗଲା ଶେଷରେ ମୁଁ ବି ପଳେଇବି।
ପାଣି ତ ବର୍ଷା ତ ହଉନି, ଆଉ କ'ଣ?
ଖାଇଲେ ଯାହା ହେଲା ସବୁ ମାଡ଼ିଦେଲେ। କଣ ଇଏ ରୁଆ ରୁଇ କଣ ପାଣି ମଣ୍ଡେଇ ଦେଇକି ଦେଖ କିଏ ବାହାରୁଛି ନ ବାହାରୁଛି।
ଏଇଟା କ'ଣ ବୁଣା ହେଇଛି? ଏଇଟା ବୁଣା ହେଇଛି।
ହଁ, ବୁଣା ହେଇଛି। ଗୋରୁ ମାଣ୍ଡିଦେଲେ ଗଳିଗଲା ଭିତରକୁ ଆଉ।
ହଁ, ବାଡ଼ ଫାଡ଼ ଘେରା ହେଇନି ଆଉ। ହଁ। ମାନେ ବହୁତ ବଡ଼ ବଡ଼ ଚାଷୀମାନେ ଆସୁଛନ୍ତି ବର୍ତ୍ତମାନ ପାଇଁ। ବହୁତ ପୁରୁଣା ଏବଂ ବଡ଼ ବଡ଼ ଚାଷୀ। ହଁ, ତମେ ବଡ଼ ଚାଷୀ ଗୋଟେ କ'ଣ?
ଆମ ପୁଅ କାହିଁ?
ତମ ପୁଅ ପଳେଇଲାଣି।
କୋଉଠି ଗଲା?
ଏ ଯୋଉ ବାଉନ ଭାଇନା ଗଲାଣି, ଏଇ ବାଟେ ପଳେଇଲେ।
ଗାଡ଼ି ବା ତୁ ହଳ କରୁଛୁ, ଆମ ବାଡ଼ି ଭିତରକୁ ଯିବ।
ହଁ, ଯିଏ ପା ଆମ ଏପଟେ ସରିଲା ପରେ ଆମ ଖାଲି ସାରି ଦେଇକି ତମେ ପଳେଇ ସେପଟେ ଉପର ଆଡ଼େ ପଳେଇ, ଆଉ ଉପର ଆଡ଼େ ଏଇ ବାଟେ ଯିବ।
ସେଇ ବାଡ଼ି।
ହଁ, ସେଇ ବାଟେ ଯିବ, ସେଇ ବାଟେ ଯିବ। ହଁ, ସେ ଯୋଉ ବାଟେ ଆସିଥିଲା ସେ ବାଟେ ଯିବ, ସେ ବାଟେ, କୁହାହେଇଛି, କୁହାହେଇଛି।
ପଳେଇଯିବ ସେଇଠି।
ହଁ, ସେ ଜାଣିଛି, ଜାଣିଛି, କୁହାହେଇଛି ସବୁ।
ସେଇ ଧାରଟା ଗୋଟେ କିଆରି କରିବ, ସେ ଧାରଟା ସବୁ ପୁରା କରିବ।
ହଁ, ସବୁ କରିବେ। ଏଇ ଲାଇନଟା ସାରି ଦେଇ ସେପଟକୁ ଯିବ। ଆଉ କ'ଣ ତା ହଁ।
କରିବ। ଆଉ କରିଦିଅ। ସେ ଆଉ ତା ପୁଅଟା ଅଛି ନା ପଳେଇଲା?
ସିଏ ବାହିରେ ଅଛି, କାଲକାଟାର।
କାଲକାଟା।
ତୋର ଲୋକ ଆସିଲେନି ନା? ଆଜି ଆସିଲେନି ନା?
ଲୋକ ଆମ ରହୁଛନ୍ତି ଆଜି।
ଓହୋ, କୋଉଠି ରୁହ, କୋଉ ପଟର?
ସେଇ ପଛରେ
ହଁ, ସେପଟଟା।
ସେଟା କାଲି ଉପାସରେ ଆଜି ରହୁଛନ୍ତି।
ହଁ, ଏଇ ରହୁଛନ୍ତି।
ଆଜି ଆଉଛନ୍ତି, ପାଞ୍ଚ ଛଅ ଜଣ ଆଉଛନ୍ତି।
ଆଜି ଆସୁଛନ୍ତି?
ହୁଁ, ସେ ଯିବେ ବେହେରା ସାହି। ଆମର ଚାଲିଗଲେ, ଆମର ପାଣି ଥିଲାନି, ବେହେରା ସାହି ଚାଲିଗଲେ ଯୋଉ ସୁକୁଟି ଖଟୁଆ।
ହଁ, ସେପଟେ ପାଣି, କେନାଲ ପାଣି ଆସେ ତାହେଲେ କାମ ହେଲା।
କେନାଲ ପାଣି ତାଙ୍କର ଆଗରେ ଆସି ପହଞ୍ଚିବା। ସୁକୁଟି ଖଟୁଆ ଯେ ଆଗରୁ ଥିଲା ଏଠି ମାଇନର ସ୍କୁଲ ପିଅନ।
ହଁ ହଁ
ଆଉ ତାଙ୍କେ ବି ଚାଲିଗଲେ 8 ଦିନ।
8 ଦିନ?
7 8 ଦିନ, 7 ଦିନ ଗଲେ ତାଙ୍କର। ଆମର ପାଣି ହେଲା ନା।
ହଁ।
ପାଣିଟା ସିନା କୁଆଡ଼େ ଯାଉଛି?
ଏବେ ଏଣିକି ଆଇଲା କ'ଣ ଏ ଚାଲିଲା ଏଇଖିଣା। ସିଏ ବୋଧେ ସେଠି ବନ୍ଦ କଲେ, ସେ ଯୋଉ ଗଲା ନା ଜୁଳି, ସେ ସେଠି ବାନ୍ଧିଦେଲେ ବୋଧେ, ପାଣିରେ ଆଇଲା ଏଇଖିଣା ବଢିଲା। ଏ ଯିବ ସେପଟେ ବୁଝେ ଯିବ ଆଉ। ହଁ, ଜୁଳି ନେଉଛି।
ନଉଛି ନଉ।
ହଁ।
ଆମର ହଳ ସରୁ।
ହଁ।
ନ ସରୁ ଭର୍ତ୍ତି କରିଦେବା।
ହଁ, ବର୍ଷା ହବନି। ଏଇ ଦେଖଉଛି, ଅନ୍ଧାରିକି ଆସୁଛି, ହଉନି ବର୍ଷା।
ହଁ ବା, ଆଗରୁ ଏଇରକମ ବର୍ଷା ସେମିତି ପ୍ରବଳ ବର୍ଷା, ଏବେ ବର୍ଷା ଜମା ହିଁ ହଉନି। ଅନ୍ଧାର ହେଇ ରହୁଛି ବରଂ ବର୍ଷା ଜମା ହଉନି। ଗଛ ଫଛ କାଟିକି ସବୁ ସଫା କରିଦେଲେ ଆଉ କ'ଣ ଗଛ ବର୍ଷା ହବ? ଅନ୍ଧାର ହେଇକି ରହୁଛି କିନ୍ତୁ ବର୍ଷା।
ପାହାଡ଼ ପାଖରେ ସଫା କରିଦେବେ।
ହଁ, ପାହାଡ଼ ଦେଖିଲ, ପାହାଡ଼ରେ ବି କିଛି ନାହିଁ, ଗଛ ଫଛ ଏଇନା କୋଉଠି ନାହିଁ।
ପାହାଡ଼ ପାହାଡ଼ର ଗଛ ହୁଏ, ପାହାଡ଼ର ଲତା ଗଛ ହୁଏ।
ସବୁଆଡ଼େ ସଫା।
ସେଗୁଡ଼ାକ ଜଙ୍ଗଲ ହୁଏ, ସେଇଠି ବର୍ଷା ଆରମ୍ଭ ହୁଏ। ଆଉ ଏମିତି ହବ।
ପାହାଡ଼ ତ ସଫା କରିଦେଲେଣି, ଆଉ ବର୍ଷା କୋଉଠି ହବ? ବର୍ତ୍ତମାନ ପାଇଁ ଆମେ ଚେକ୍ କରିଦେବା ଭଲ ଭାବରେ ହଳ ହେଇଛି କି ନାହିଁ। ବାଲି ମାଟି ସେ ଟାଣ ହେଇଯାଉଛି ସାଙ୍ଗେ ସାଙ୍ଗେ, ବାଲି ମାଟି ଟାଣ। ଟୋଟାଲ ପୁରା ଏଇ ଯେଉଁ ଲାଇନ୍ ଦେଖୁଛନ୍ତି, ଲାଇନ୍ଟା ପୁରା ହଳ ହେବ ଆମର। ଏ ଲାଇନ୍, ଏପଟ ଲାଇନ୍, ସେପଟ ଲାଇନ୍। ପୁରା ଏଇ ଲାଇନ୍ଟା, ଏଇ ଲାଇନ୍ଟା ଆଉ ସେପଟ ଲାଇନ୍ଟା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲାଇନ୍, ଏଇ ତିନି ଲାଇନ୍ ପୁରା ସିଧା ହଳ ହେବ। ଏଠି ଆମର ସିରିଆ ଭାଇ ତାଙ୍କର ଗଳା ଉପୁଡ଼ା ଉପୁଡ଼ି କାମ ଆରମ୍ଭ କରିଦେଲେଣି। ବର୍ତ୍ତମାନ ପାଇଁ ବିଲରେ ଚାଷ କାମ ଆରମ୍ଭ ହେଇଯାଇଛି, ହଳ ଚାଲିଛି, ମାନେ ଜୋରଦାର, ମାନେ ଏଇଖା ବିଲ କାମ ଆରମ୍ଭ ହେଇଯାଇଛି। କେନାଲ ପାଣି ଆସିଛି, ବର୍ଷା ତ ହଉନି, କେନାଲ ପାଣି ଯେଉଁ ଚାଷ ଏପଟେ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଯିବା ଆମର କାଢ଼ନାଳ, ଦେଖିବା ପାଣି କେତେ କ'ଣ ଆସୁଛି। ବହୁତ ସୁନ୍ଦର ଲାଗୁଛି। ବହୁତ ଦିନ ପରେ ମୁଁ ଆଜି ବିଲକୁ ଆସିଛି। ରୁଆ ରୁଇ କାମ ଆରମ୍ଭ ହେଇଛି ସବୁ ଲୋକଙ୍କର। ଏଇଟା ହେଲା ଆମର କାଢ଼ନାଳ ପାଣି, ଦେଖିବା କେମିତି କ'ଣ ଆସୁଛି। ହଁ, ପାଣି ଟିକେ ସ୍ପିଡ଼ ବଢ଼ିଲା ପାଣିର, କାଦ ହେଇଯାଇଛି ପୁରା। ପାଣି ବର୍ତ୍ତମାନ ପାଇଁ ଫୁଲ୍ ଚାଲିଛି କାଢ଼ନାରେ। ଏ ଭାଇ ଖତରନାକ, ଦେଖିପାରୁଥିବେ ଏଠି କି ମୁଣ୍ଡ ଅଛି, ଗୋରୁ ମୁଣ୍ଡ ଗୋଟେ ପଡ଼ିଛି ଏଠି। ବର୍ତ୍ତମାନ ପାଇଁ ଦିନେଶ ଭାଇ ତାଙ୍କ ଟ୍ରାକ୍ଟର ଦେଖିବା ପାଇଁ ଆସିଛନ୍ତି। ବିଲେ ବିଲେ ଚାଲିକି ପଳେଇ ଆସିଛନ୍ତି, ମମିନାବାଦରୁ ବିଲେ ବିଲେ ଚାଲିକି ପଳେଇ ଆସିଛନ୍ତି। ଟ୍ରାକ୍ଟର ମାଲିକ ଦିନେଶ ଭାଇ ବର୍ତ୍ତମାନ ପାଇଁ କ୍ରିକେଟ ଫିଲ୍ଡ ଛାଡ଼ି ସେ ବର୍ତ୍ତମାନ ପାଇଁ ବିଲରେ ବୁଲୁଛନ୍ତି। ଗୋଟେ କି ଜନ୍ତୁ ଗୋଟେ ମରିଯାଇଛି, ତାର ପଡ଼ିଛି କଙ୍କାଳ ଏଠି। ଜିଆ ପ୍ରବଳ ଆମ ବିଲ ଦେଖିପାରୁଥିବେ, ମାନେ ଜିଆ ରହିଲେ ଭଲ ଚାଷ ହୁଏ। ଜିଆ ପ୍ରବଳ, ଜିଆ ବିଲରେ ଖାଲି ଜିଆ ଭର୍ତ୍ତି, ଯୋଉ ଦେଖିଲା ଖାଲି ଜିଆ ବାହାରି ପଡ଼ୁଛନ୍ତି। ସିମେଇ ଭଳିଆ ଦେଖିପାରୁଛନ୍ତି ଜିଆ ଅଛି। କୁଆଡ଼େ କୁଆଡ଼େ ଆସୁଛ କୁଆଡ଼େ? ତ ପାଣି ଫାଣି ତ ଆସୁନି, ତମେ କୁଆଡ଼େ ଆସିଛ? କ'ଣ ଦେଖିତେ ଆସିଛ? ଆଉ ମାଟିରେ ଜିଆ ଅଛନ୍ତି କି ନାହିଁ?
ପାଣି ଠିକ ଅଛି।
ଠିକ ଅଛି। ଆଉ ପାଣି କାହିଁ ଆସୁନି ଏପଟରେ? କ'ଣ ପାଣି ଠିକ ଅଛି?
ପାଣି ଆସୁନି, ବଡ଼ ବିଭାଗ ସହିତ କଣ୍ଟାକ୍ଟ କର।
ଓକେ, ଏଇ ସାର୍, ସାର୍ ବିଲ ପାଣି ଆସୁନି।
50 ଟଙ୍କା ଦେ।
ହଁ?
50 ଟଙ୍କା।
ଏ ପଇସା ଏଇଠୁ ଲାଞ୍ଚ ନାହିଁ। ହଉ, ତାହେଲେ ମାନେ ପାଣି ଆସିବନି ବୋଲି ତୁ ଏ ଲାଞ୍ଚ କିଛି କହନା ବୋଲି। ହଉ, ବଳିଆ କ'ଣ କହୁଛୁ?
ହଳ ହଉଛି।
ହଁ, ଜମିଟା ଠିକ।
ଦିନେ ଦିନେ ସେଇ ଭଲ କି ହଳ କରିଥିବ, କାହିଁକି ନା ଇଏ ନା।
ଦିନେ ସେ କ୍ରିକେଟ ଫେଟ ଛାଡ଼ିକି ବିଲ ପଳେଇଲେ।
କ୍ରିକେଟ ମଇଦାନ ଛାଡ଼ିକି ବିଲକୁ
ପଳେଇଲେ। ଶୁଖିଲେ ଖେଳ ହବ ଆଉ। ଚିହ୍ନି ପାରୁନାହାନ୍ତି କି? ଏ ବହୁତ ଦୂର। କ'ଣ ଏଟା, କ'ଣ DSLR ନା ତମକୁ କ'ଣ? ଏଥର ଚାଷବାସ ହବ ନା ଭାଇ? ଚାଷବାସ ହବ ନା? ତ କ'ଣ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସୁଛ ଚାଷ କରତେ? ଇଏ ଭାଇ ଦେଖ, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସନ୍ତି ଚାଷ କରତେ। ପାଣି ଟିକେ ଆଇଲା ବଳିଆ। ମାଛ ଚନା ବି ଆଗ ଖାଲ, ତମ ଖାଲର ନାହାନ୍ତି ମାଛ ବି ଏଥର।
ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଲେ, ଏଇଟା ଦେଖିବେ କ'ଣ ଆକ୍ଚୁଆଲି କାହାର ଏଠି ଡେଥ୍ ହେଇଯାଇଛି। ସାଇଣ୍ଟିଫିକ୍ ଟିମ୍ ଡାଇରେକ୍ଟ ଫାଇନାଲ୍ ଆସି ପହଞ୍ଚିଛନ୍ତି। ଭାଇ, ଏ କ'ଣ ଜଣାପଡ଼ିଲେ ସାର୍? ଜଣାପଡ଼ିଲା କାହାର ଡେଥ୍?
ଯା ବିଲ ବୁଲି ଆସିବ ଯଦି ଆସ। କାଦ ବିଲ ଟିକେ ବୁଲିବନି ନା? ହଁ, କାଦ ଲାଗିନେ ମାନେ ବହୁତ ରୋଗ ଭଲ ହଉଛି। ବୁଲି ଯା ଟିକେ ବିଲରେ ଆସୁ, ପାଦ ନଦେଲେ ହବନି ହେଲା। ବିଲକୁ ଆସି ତୋର ପାଦ କାଦ ନ କରିବୁ କେମିତି ହବ? ଯା ଖୋଜି ଯା, ଖୋଜି ଯା। ଏବେ ବିଲକୁ ଆସିକି ଗୋଡ଼ କାଦ କରିବୁନି କେମିତି ହବ? କେମିତି କ'ଣ ଜମି କେମିତି କ'ଣ ଅଛି? ଚାଷ ହବ ତ? ଚାଷ ହବ ତ?
ଚାଷ କାମ କରିକି ଆସିଯାଇଛି।
ଏଇ ମଲା।